ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବଢ଼ିଆସାହି କସର୍ଦାରେ ନବନିର୍ବାଚିତ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମ ଶିକ୍ଷା ବିକାଶ ସମିତି ତରଫରୁ ଆୟୋଜନ କରାଯାଇଥିଲା ଏବଂ ନିଆଳି ସଂକୁଳର ପ୍ରମୁଖ ଧରଣୀଧର ଶତପଥୀ ଉକ୍ତ କାର୍ଯ୍ୟର ସଭାପତିତ୍ୱ ଆସନ ଅଳଙ୍କୃତ କରିଥିଲେ ଏବଂ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବଢ଼ିଆସାହିର ପ୍ରଧାନ ଆଚାର୍ଯ୍ୟ ଶକ୍ତିପ୍ରକାଶ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଉପସଭାପତି ପ୍ରମୋଦ ସାହାଣୀ, ସମ୍ପାଦକ ଉପେନ୍ଦ୍ରନାଥ ମହାପାତ୍ର, ସରୋଜ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବ୍ଲକର ଉପ ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ରାଉତ ଏବଂ ଜିଲ୍ଲା ପରିଷଦର ସଭ୍ୟା ସୌଦାମିନୀ ମହାପାତ୍ର, କସର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରେଶ ପଟ୍ଟନାୟକ, ରାଣୀଓଳା ଗ୍ରାମ ପଞ୍ଚାୟତର ସରପଞ୍ଚ ତ୍ରିନାଥ ମହାନ୍ତି, ଏରଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ବେହେରା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସମାଜସେବୀ ରଜନୀକାନ୍ତ ମହାପାତ୍ର ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତ ନବନିର୍ବାଚିତ କର୍ମୀମାନେ ବିଦ୍ୟାଳୟକୁ କିଭଳି ଭାବରେ ଆଗକୁ ନେଇହେବ ଏବଂ ବିଦ୍ୟାଳୟର ସୁଖ ଦୁଃଖ ସବୁଥିରେ ସାଥୀ ହୋଇ ରହିବେ ବୋଲି ଦୃଢ଼ ପ୍ରତିଜ୍ଞା କରିଥିଲେ।
ଚନ୍ଦ୍ର ବେହେରା, ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ। ଏ କଲେଜର ଆଜି ଏ ସ୍କୁଲରେ ଆଜି ଆମକୁ ଡକାଯାଇଥିଲା ସମ୍ବର୍ଦ୍ଧିତ କରିବା ପାଇଁକି। ଏ ସ୍କୁଲରେ ମୁଁ 10-12 ବର୍ଷ ହେଲାଣି କାମ କରୁଛି ଇଏ ମ୍ୟାନେଜିଂ କମିଟି ଭାବରେ। ଏ ସ୍କୁଲର ଯେତେବେଳେ ଯାହା ସମସ୍ୟା ଆସୁଛି, ଆମେ ଆମର ତା'ର ସମାଧାନ କରିଥାଉ। ବର୍ତ୍ତମାନ ମୁଁ ଅଧ୍ୟକ୍ଷ ଭାବରେ ଯାହା ସ୍କୁଲର ସମସ୍ୟା ଆସିବ, ଯାହା କାମ ଦରକାର ପଡ଼ିବ ମୋ ଜ୍ଞାତସାରରେ, ତା ମୁଁ କରିବି।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ। ଆଜି ଆପଣ ଏଇ ଯେଉଁ କର୍ଷଦାର ଆମର ଶିଶୁ ମନ୍ଦିର ଅଛି, ଏଠି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା ଆମର। ଏଥିରେ ଥିଲେ ମାନ୍ୟବର ନିଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ବଡ଼ ଭାଇ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ। ଏ ଶିକ୍ଷାନୁଷ୍ଠାନଟି ହେଉଛି ଆମ ଆଇଲ୍ୟାଣ୍ଡର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯେଉଁଠି ପିଲାମାନେ ଗଢ଼ି ତୋଳା ହୁଅନ୍ତି ଯେ ଆଗାମୀ ଭବିଷ୍ୟତ ପାଇଁ ଏଠୁ ଏକ କାର୍ଯ୍ୟପନ୍ଥା ସ୍ଥିର କରିକି ସେମାନେ ଯାଇଥାନ୍ତି। ସେଥିଲାଗି ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଆଉ ଆମର ବଡ଼ ଭାଇଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ଗୋଟିଏ ପ୍ରତିଶ୍ରୁତି ଆମ ଚେୟାରମ୍ୟାନ୍ ଦେଇଛନ୍ତି, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମ ସରପଞ୍ଚମାନଙ୍କୁ ଦେଇଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ କର୍ଷଦାର ଶିଶୁ ମନ୍ଦିର ଯେତେବେଳେ ଯାହା ଆମଠୁ ଆଶା କରିବେ କି ନିଆଳିର ଯେଉଁ ଶିଶୁ ମନ୍ଦିର ଆମଠୁ ଆଶା କରିବେ, ଆମେ ତାଙ୍କ ପାଖରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଚାହିଁବେ ଆମେ ଠିଆ ହେବୁ।
ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବଢ଼ିଆସାହି, କସର୍ଦା।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ କେଉଁ ସାର୍ କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଏବଂ କିଏ କିଏ ଆସିଥିଲେ ଏବଂ
ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଯେଉଁ ନିଆଳି ସଂକୁଳ ରହିଛି, ତା ଅଧୀନରେ ଥିବା ଆଠଟି ବିଦ୍ୟାଳୟ ତରଫରୁ ନବନିର୍ବାଚିତ ପଞ୍ଚାୟତ ସ୍ତରୀୟ ପ୍ରତିନିଧି, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଆମର ଯେଉଁ ପାଖାପାଖି ଥିବା ତିନୋଟି ପଞ୍ଚାୟତ ରାଣୀଓଳା, କସର୍ଦା ଏବଂ ଏରଞ୍ଚର ସରପଞ୍ଚମାନଙ୍କୁ ଆମ ଆଠଟି ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଗଲା। ଆଉ ଏଇଟା ଆମ ସଂକୁଳ ତରଫରୁ ଯୋଜନା ନିଆଯାଇଥିଲା, ଯେଉଁଟା ଆମ ସ୍ଥାନୀୟ ବଢ଼ିଆସାହି ଶିଶୁ ମନ୍ଦିରରେ ଆୟୋଜିତ କରାଗଲା।
ଆସିଥିଲେ, ଆପଣଙ୍କର ବି କିଛି ଆଶା ଅଛି, ଆପଣଙ୍କ ବିଦ୍ୟାଳୟରେ କ'ଣ କ'ଣ ସବୁ ମାନେ ଅଭାବ ଅସୁବିଧା ରହିଛି, ଆପଣ ସେ ଦାବିକୁ ଜନପ୍ରତିନିଧିଙ୍କ ପାଖରେ ରଖିଲେ ହୁଏତ ସେଇଟା ପୂରଣ ହୋଇପାରିବ, ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ, ଯେହେତୁ ଆମର ଏକ ବେସରକାରୀ ବିଦ୍ୟାଳୟ, ଏହା ଆମର ବ୍ୟକ୍ତିଗତ ଆର୍ଥିକ ପ୍ରୋତ୍ସାହନରେ ପରିଚାଳିତ ହୁଏ। ଆମର ବିବିଧ କାର୍ଯ୍ୟକ୍ରମରେ ସରକାରୀ ସ୍ତରରେ ଆମ ବେସରକାରୀ ବିଦ୍ୟାଳୟ ହିସାବରେ ଅନେକ ସୁବିଧା ଅସୁବିଧାର ମଧ୍ୟ ଉପଲବ୍ଧି ଅଛି। ତେଣୁ ସେଇ ଯେଉଁ ଅସୁବିଧା ଗୁଡ଼ିକ ଆମେ ତାଙ୍କ ଆଗରେ ପ୍ରକାଶ କରିଛୁ ଏବଂ ସମସ୍ତ ପ୍ରତିନିଧିମାନେ ଆମକୁ ପୂର୍ଣ୍ଣ ସହଯୋଗ କରିବେ ଏଭଳି ଭାବେ ଆଶା ଆଉ ବିଶ୍ୱାସ ମଧ୍ୟ ଆମକୁ ଦେଇଛନ୍ତି। ଆଉ ଆମେ ଆଶା ରଖିଛୁ ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମ ଅନୁଷ୍ଠାନ ପାଇଁ ସହଯୋଗର ହାତ ବଢ଼ାଇବେ।